ସାଧାରଣତଃ 30-35 ବର୍ଷରୁ କେଶ ପାଚିବା ଆରମ୍ଭ ହୋଇଯାଉଛି। ତେବେ ଧଳା କେଶକୁ ଲୁଚେଇବା ପାଇଁ ଲୋକେ ଡାଇ ବା କଲର୍ ବ୍ୟବହାର କରିଥାନ୍ତି। ହେଲେ ଧଳା କେଶ ପାଇଁ ଡାଇ ଆଦୌ ବ୍ୟବହାର ନ କରିବା ଆବଶ୍ୟକ। ଡାଇରେ ଅନେକ ପ୍ରକାର କେମିକାଲ ରହିଥାଏ, ଯାହା ଆପଣଙ୍କ କେଶକୁ ଅଧିକ କ୍ଷତି ପହଞ୍ଚାଇପାରେ। ତେବେ ଏସବୁ ନକରି ଧଳା କେଶକୁ କଳା କରିବା ପାଇଁ ଆପଣ ଘରୋଇ ଉପାୟ କଫି ଦ୍ୱାରା କରନ୍ତୁ। ଏଥିରେ ଆପଣଙ୍କ ମୁଣ୍ଡରେ ଥିବା ସମସ୍ତ ଧଳା କେଶ ମୂଳରୁ କଳା ହୋଇଯିବ। ଆସନ୍ତୁ ଜାଣିବା ଏହାର ପ୍ରସ୍ତୁତି। ପ୍ରଥମେ ଗ୍ୟାସ୍ ଅନ୍ କରି କଡ଼େଇରେ ଏକ ଗ୍ଲାସ୍ ପାଣି ନିଅନ୍ତୁ। ଏହି ପାଣି ଫୁଟିବା ପରେ ଏଥିରେ 2 ଚାମଚ କଫି ମିଶାନ୍ତୁ। ପାଣି ଆଉ ଟିକେ ଫୁଟିବା ପରେ ଏଥିରେ ହେନା ବା ପାଉଡର ମେଞ୍ଜୁଆତି ପତ୍ରକୁ ମିଶାନ୍ତୁ। ଏହାପରେ ଏହାକୁ ଭଲ ଭାବେ ମିଶାନ୍ତୁ। ଧୀରେ ଧୀରେ ପାଣି ଗାଢ଼ ହୋଇଗଲେ ଏଥିରେ ଅଁଳା ପାଉଡର ମିଶାନ୍ତୁ ଏବଂ ଏହାକୁ ଭଲ ଭାବେ ମିଶାନ୍ତୁ। ଏହି ମିଶ୍ରଣକୁ 3ରୁ 4 ଘଣ୍ଟା ଥଣ୍ଡା ହେବାକୁ ଛାଡ଼ି ଦିଅନ୍ତୁ। ଏହାପରେ ବ୍ୟବହାର କରନ୍ତୁ। ହେୟାର ଡାଇର ବ୍ୟବହାର କରିବା ପାଇଁ ସର୍ବପ୍ରଥମେ ନିଜ କେଶକୁ ସଫା କରନ୍ତୁ। ଯେତେବେଳେ ଚୁଟି ଶୁଖିଯିବ, ସେତେବେଳେ ପ୍ରସ୍ତୁତ କରିଥିବା କଫି ମିଶ୍ରଣକୁ କେଶରେ ଲଗାନ୍ତୁ। ଏହି ଡାଇକୁ ଆପଣ ନିଜ ହେୟାରରେ ଲଗାଇ 2 ଘଣ୍ଟା ରଖନ୍ତୁ। ଏହାପରେ କେଶକୁ ଧୋଇ ଦିଅନ୍ତୁ। ଧ୍ୟାନ ରଖିବେ ଯେ ଏହି ସମୟରେ ଆପଣ ସାମ୍ପୁ ବ୍ୟବହାର କରନ୍ତୁ ନାହିଁ। ରାତିରେ କେଶରେ ତେଲ ମସାଜ କରନ୍ତୁ ଏବଂ ଦିନରେ ସାମ୍ପୁ ଦ୍ୱାରା ଧୋଇ ଦିଅନ୍ତୁ। Bureau report, Dumani TV.